ହ୍ୟାଲୋ ପିଲାମାନେ, welcome back to our channel. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସେଟ୍ ବିର ସୋସିଆଲ୍ ସାଇନ୍ସର ଆଜି ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେଇଥିଲା, ତାର ଆନ୍ସର୍। ତ 1 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ସିଆଟୋ। 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଭାରତ ଆଉ ପାକିସ୍ତାନ। ତାପରେ ଆମେ ନେକ୍ସଟ ଯିବା 3 ନମ୍ବରକୁ। ତ 3 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ସିମଲା ରାଜିନାମା। ତାପରେ 4 ନମ୍ବରର ପିଲାମାନେ ହେଇଯିବ ଇଲେକ୍ଟ୍ରିକ୍ ଯାନ। 5 ନମ୍ବର ପିଲାମାନେ ହେଇଯିବ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ମିଆଁମାରର ରାଜଧାନୀ ହେଇଯାଉଛି ୟାନଗନ୍। ତାପରେ ଆମେ ଯିବା ଆମର 7 ନମ୍ବରକୁ। ତ 7 ନମ୍ବର ପିଲାମାନେ ଦେଖ, କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ତ ସେଇଟା ହେଇଯାଉଛି ପିଲାମାନେ ହାଇଦ୍ରାବାଦ। ଠିକ୍ ଅଛି। 8 ନମ୍ବର ପିଲାମାନେ ହେଇଯିବ ତୁମର ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 9 ନମ୍ବରକୁ। 9 ନମ୍ବର ପିଲାମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ 10 ନମ୍ବର। 10 ନମ୍ବରରେ ପଚାରିଥିଲା ଆଇରନ୍ ମ୍ୟାନ୍। ହଁ, ଏଇଟା ହେଇଛି ଆଇରନ୍ ମ୍ୟାନ୍, ଲୌହ ମାନବ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ 11 ଦେଖ, 11 ହେଇଯିବ ପିଲାମାନେ ତୁମର ଅପସନ୍ ଡି 1987। ତାପରେ 12 ନମ୍ବର ପିଲାମାନେ ହେଇଯିବ 1978 ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଏଇଟା ଆମେ କାଲି ଡିସ୍କସନ୍ କରିଥିଲେ, ପିସି ମହାଲନୋବିସ୍। ତାପରକୁ ଜେରେଲିନା ଗୋଟେ କ୍ଷେପଣାସ୍ତ୍ର ନୁହେଁ। ସେକେଣ୍ଡ ଥର ପାଇଁ ପିଲାମାନେ ସେଇ ପୋଖରାନରେ, ଫାର୍ଷ୍ଟ ଥର ବି ପୋଖରାନରେ, ସେକେଣ୍ଡ ଥର ବି ପୋଖରାନରେ। ତ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ 16 ନମ୍ବର ପିଲାମାନେ ଆର୍ଯ୍ୟଭଟ୍ଟ ହେଇଯାଉଛି ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହ। 17 ନମ୍ବର ପିଲାମାନେ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। 18 ନମ୍ବର ପିଲାମାନେ ଅପସନ୍ ସି ମୟୂରଭଞ୍ଜ। 19 ନମ୍ବର ପିଲାମାନେ ବି ରସଦ। ନେକ୍ସଟ ଦେଖ, 20ର ହେଇଯିବ ରାଇଟ୍ ଆନ୍ସର୍ 91 ହେଇଥିଲା। ତାପରେ 21 ନମ୍ବର ପିଲାମାନେ ଆସେଞ୍ଚର। ତାପରେ 22ର ପିଲାମାନେ ଏଇଟା କୌଶଲ୍ୟା ଗଙ୍ଗ। ତାପରେ ଆମେ ଯିବା ନେକ୍ସଟ, 22 ଗଲା, 23। ତ ଏଇଟା ହେଇଯିବ ପିଲାମାନେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ 2000 ମସିହାରେ ସ୍ଥାପିତ ହୋଇଥିଲା। 24 ହେଇଯାଉଛି ପିଲାମାନେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। 25ର ଆନ୍ସର୍ ହେଇଯାଉଛି ରାଜୀବ ଗାନ୍ଧୀ। ତ ଏଇଠି ହିଷ୍ଟ୍ରି ସରିଲା, ଜୋଗ୍ରାଫି ଦେଖ। ତ ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ କୁହାଯାଏ ପ୍ରଚ୍ଛନ୍ନ ବେକାରୀ। ତାପରକୁ ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ, ଏଇ ତିନିଟା ହେଇଯାଉଛି କାର୍ଯ୍ୟକ୍ରମ, ଲାଷ୍ଟଟା ନୁହେଁ ନାବାର୍ଡ଼। ତାପରଟା ଉଦ୍ଭିଦ ହେଇଯାଉଛି 28ର ରାଇଟ୍ ଆନ୍ସର୍। ନେକ୍ସଟ 29ର ରିଚାର୍ଡ କ୍ୟାଣ୍ଟଲିନ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ। 30ର ପିଲାମାନେ ଇଡିପି ହେଇଗଲା ତୁମର ରାଇଟ୍ ଆନ୍ସର୍, ଅପସନ୍ ଏ ଇଡିପି। ତାପରେ 31 ପିଲାମାନେ ଷ୍ଟାର୍ଟଅପ୍ ଇଣ୍ଡିଆ 2017। ତାପରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି ପଞ୍ଜାବରେ। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କୁରୁଆ ବୋଲି କୁହାଯାଏ। ନେକ୍ସଟ 34ରେ ଆନ୍ଧ୍ରପ୍ରଦେଶରେ ସର୍ବାଧିକ କଦଳୀ ଉତ୍ପାଦନ କରାଯାଏ। ପର୍ଯ୍ୟାୟକ୍ରମିକ ଫସଲ ହେଇଯାଉଛି ମୁଗ। ଚାହା ଚାଷ ହେଉଛି ଗୋଟେ ରୋପଣ କୃଷି। ତାପରେ ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ରକ୍ତପାତ ବିହୀନ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ତାପରେ 38 ଦେଖ, 38ର ପିଲାମାନେ ଉପରୋକ୍ତ ସମସ୍ତ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଖାଉଟି ଶିଳ୍ପରେ ପିଲାମାନେ ଯାଉଛି ରେଡ଼ିଓ। ତାପରେ ବେଙ୍ଗାଲୁରୁରେ ଏଇଟା ପୁଷ୍ପକ ତିଆରି ହେଇଥିଲା, ଦୁଇଟା ଥିଲା, ତାପରେ ଗୋଟେ ଅପସନ୍ ଅଛି, ତ ସେଇଟା ହେଇଯାଉଛି ରାଇଟ୍ ଆନ୍ସର୍ ପୁଷ୍ପକ। 41 ପିଲାମାନେ ପେରାମ୍ବୁର। ତାପରେ ଆମେ ନେକ୍ସଟ ଯିବା 42କୁ, ଏନ୍ଏମ୍ସିସି ହେଇଯାଉଛି ରାଇଟ୍ ଆନ୍ସର୍। ତାପରେ ପଚାରିଛି 46ରେ କେଉଁ ପରିବହନକୁ ଘରକୁ ସେବା ଯୋଗାଇ ଦିଆଯାଏ? ସେଇଟା ସଡ଼କ ପଥ। ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ 18। ତାପରେ ସବୁଠାରୁ ଶସ୍ତା ହେଇଯାଉଛି ପିଲାମାନେ ଜଳପଥ। ତାପରେ ହିନ୍ଦୀ ଭାଷାରେ ସବୁଠାରୁ ଅଧିକ ପରିମାଣର ସମ୍ବାଦପତ୍ର ପ୍ରକାଶ ପାଇଥାଏ। ନେକ୍ସଟ 47 ପିଲାମାନେ ହେଇଯିବ ପେଟ୍ରୋଲିୟମ, କାହିଁକିନା ମସଲା ହେଉଛି ରପ୍ତାନି ହେଲା। ତାପରେ 48ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 1853, 48। 49 ହେଇଯାଉଛି ଯୌଥ ବା ମିଳିତ ଶିଳ୍ପ ବୋଲି ତାକୁ କୁହାଯାଏ। ନେକ୍ସଟ 50ର ରାଇଟ୍ ଆନ୍ସର୍ ହେଇଯାଉଛି 2400, ମାନେ 2400, ଅପସନ୍ ଡି। ତ ପିଲାମାନେ, ତୁମେମାନେ 50ରୁ କେତେ ସ୍କୋର୍ କଲ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.